ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 2 ଜାନୁଆରୀ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କଲେ ସର୍ବପ୍ରଥମେ ଦେଖିପାରିବେ। ଚାଷୀଙ୍କୁ 20,000 କୋଟି। ଚାଷୀଙ୍କୁ ନୂଆବର୍ଷ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। 2022ର ପ୍ରଥମ ଦିନରେ ଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚାକିରି ନିୟମିତ କରାଯିବ। ରାଜ୍ୟ ସରକାର 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପଦୋନ୍ନତି ନିମନ୍ତେ ଉଦ୍ଦିଷ୍ଟ ସମୟସୀମାକୁ କୋହଳ କରିଥିବାରୁ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇପାରିଛି। ପରବର୍ତ୍ତୀ ଖବର, 2022ରେ ଅନ୍ତ ହେବ କରୋନା ମହାମାରୀ। 2022ରେ ଶେଷ ହୋଇଯିବ କରୋନା ମହାମାରୀ। ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧନମ୍। ସେ ଆଶା କରିଛନ୍ତି ଯେ 2022ରେ କୋଭିଡ ମହାମାରୀର ଅନ୍ତ ଘଟିପାରେ। ହେଲେ ଏନେଇ କିଛି ସର୍ତ୍ତ ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ସେ କହିଛନ୍ତି କି ବିଶ୍ୱର ସମସ୍ତ ଦେଶ ଯଦି ଏହି ମହାମାରୀ ବ୍ୟାପିବା ଉପରେ ଅଙ୍କୁଶ ଲଗାଇ ପାରନ୍ତି, ତେବେ ଚଳିତ ବର୍ଷ କରୋନା ମହାମାରୀର ଶେଷ ବର୍ଷ ହେବ। ପରବର୍ତ୍ତୀ ଖବର, ଡରାଉଛି କରୋନା। ମୁମ୍ବାଇରେ 6347ଟି ନୂଆ କେସ୍ ରେକର୍ଡ। ଦିଲ୍ଲୀରେ ବଢ଼ିଲା 51% ମାମଲା। ଦେଶରେ କରୋନାର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ମୁମ୍ବାଇରେ କରୋନା ବିସ୍ଫୋରଣ ହେଉଛି। ମହାନଗର ମୁମ୍ବାଇରେ ଗତ 24 ଘଣ୍ଟାରେ କରୋନାର 6347ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯେବେକି ଗୋଟିଏ ମୃତ୍ୟୁ ରେକର୍ଡ ହୋଇଛି। ଦିଲ୍ଲୀରେ କରୋନା ମାମଲା ବଢ଼ିଛି। ପରବର୍ତ୍ତୀ ଖବର, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 102 ଟଙ୍କା କମିଲା। ନୂଆବର୍ଷର ଉପଭୋକ୍ତାଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଓଜନର ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 102 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏହା ଫଳରେ ସମ୍ପ୍ରତି ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 1998 ଟଙ୍କା ହୋଇଛି। ଏହା ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ତଥା ଚା ଦୋକାନୀଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ନୂଆବର୍ଷ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିଛି ନୂଆବର୍ଷ ଭେଟି। କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଫଳରେ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଛେଳି ଚୋରି କରି ଭୋଜି, ସିନ୍ଧେକେଲା ପୁଲିସ ଏଏସ୍ଆଇ ନିଲମ୍ବିତ। ପରବର୍ତ୍ତୀ ଖବର, ଜାନୁଆରୀ 12 ଯାଏଁ ବଢ଼ିବ ରାତିର ତାପମାତ୍ରା। ସୋଆ ପରିବେଶ ଏବଂ ଜଳବାୟୁ ବିଭାଗର ସୂଚନା। ଜାନୁଆରୀ 12 ପର୍ଯ୍ୟନ୍ତ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଉତ୍ତର ପଶ୍ଚିମ ଭାରତରେ ପାଶ୍ଚାତ୍ୟ ବିଶୃଙ୍ଖଳାର ନିକଟତର ହେବା ଏବଂ ଅତିକ୍ରମ କରିବା ହେତୁ ଏଭଳି ତାପମାତ୍ରା ପରିବର୍ତ୍ତନ ହେବ। ସୋଆର ପରିବେଶ ଏବଂ ଜଳବାୟୁ ବିଭାଗ ଶନିବାର ଦିନ ଏହା କହିଛି। ପରବର୍ତ୍ତୀ ଖବର, କବି କମଲ ଭୋରାଙ୍କୁ ଗଙ୍ଗାଧର ଜାତୀୟ ସମ୍ମାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦାଜନକ ଗଙ୍ଗାଧର ଜାତୀୟ ସମ୍ମାନ ପାଇଁ 2020 ମସିହା ସକାଶେ ଗୁଜରାଟୀ ଭାଷାର ପ୍ରଖ୍ୟାତ କବି ତଥା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କମଳ ଭୋରା ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ପରେ ଫ୍ଲୋରୋନା। ବିଶ୍ୱର ବିଭିନ୍ନ ଦେଶରେ ଓମିକ୍ରନ୍ ଆତଙ୍କ ରଚୁଛି। ଓମିକ୍ରନ୍ର ବଢ଼ୁଥିବା ମାମଲାକୁ ଦେଖି ବିଭିନ୍ନ ରାଷ୍ଟ୍ର କଟକଣାକୁ କଡ଼ାକଡ଼ି କରିଛନ୍ତି। ଅନ୍ୟପଟେ କୋଭିଡର ଭିନ୍ନ ଭିନ୍ନ ଭାରିଏଣ୍ଟରୁ ରକ୍ଷା ପାଇବା ଲାଗି ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଇସ୍ରାଏଲରେ ଚିହ୍ନଟ ହୋଇଛି ନୂଆ ରୋଗ ଫ୍ଲୋରୋନା। ପରବର୍ତ୍ତୀ ଖବର, ଆପ୍ ରାସ୍ତାରେ ଅଖିଳେଶ, 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ପାଇଁ ଘୋଷଣା।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସବୁ ନେତା ପ୍ରୟାସ କରୁଛନ୍ତି। ଆମ୍ ଆଦମୀ ପାର୍ଟି ପକ୍ଷରୁ ମାଗଣା ବିଜୁଳି ପ୍ରଦାନ କରାଯାଉଥିବା ବେଳେ ସମାନ ମଡେଲ ଆପଣାଇବାକୁ ଯାଉଛନ୍ତି ଅଖିଳେଶ ଯାଦବ। ଆଗାମୀ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ମାଗଣା ବିଜୁଳି ପ୍ରଦାନ କରିବା ନେଇ ଅଖିଳେଶ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଅନଲାଇନ୍ ଖାଦ୍ୟ। ବର୍ଷ ଆରମ୍ଭରୁ ଝଟକା, ମହଙ୍ଗା ହେଲା ସେବା। ଅନଲାଇନରେ ଖାଦ୍ୟ ଅର୍ଡର ଠାରୁ ଅନଲାଇନ୍ ଟ୍ୟାକ୍ସି ସେବା ମହଙ୍ଗା ହୋଇଛି। ସ୍ୱିଗି ଓ ଜୋମାଟୋ ଡେଲିଭରି ଆପ୍ରେ ଖାଦ୍ୟ ମଗାଇବା ଉପରେ ଅତିରିକ୍ତ 5% ଜିଏସ୍ଟି ଲାଗୁ ହୋଇଛି। ଫଳରେ ଅନଲାଇନରେ ଖାଦ୍ୟ ମଗାଇ ଖାଉଥିବା ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମା ପୁଅ ଗୃହବନ୍ଦୀ। ଜମିଜମା ବିବାଦକୁ ନେଇ ଭୁବନେଶ୍ୱରରେ ମା ପୁଅ ଗୃହବନ୍ଦୀ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, 7 ଦିନ ହେଲାଣି ଗୃହବନ୍ଦୀ କରି ରଖାଯାଇଛି। ସିଆର୍ପି ଛକ ପ୍ରିୟଦର୍ଶିନୀ ମାର୍କେଟ ପଛପଟେ ଏକ ଘରେ ବନ୍ଦୀ ରଖାଯାଇଛି। ମା ପୁଅଙ୍କୁ 7 ଦିନ ହେଲା ବାହାରୁ କେହି ତାଲା ପକାଇ ଦେଇଛି। ପରବର୍ତ୍ତୀ ଖବର, 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। 3 ତାରିଖ ପରଠାରୁ ଟିକା ନେଇପାରିବେ। ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଯାବତ୍ 45,000 ପିଲା ଟିକାକରଣ ଲାଗି ନିଜ ନିଜ ନାମ ପଞ୍ଜୀକରଣ କରିଛନ୍ତି। କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ କିଶୋର ଏବଂ କିଶୋରୀ। ପରବର୍ତ୍ତୀ ଖବର, ନୂଆବର୍ଷରେ କିଣିବାକୁ ଚାହୁଁଛନ୍ତି କି ସୁନା? ଜାଣନ୍ତୁ କେତେ ରହିଛି ଦାମ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,040 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,080 ଟଙ୍କା ରହିଛି। ଦେଶର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଦାମ ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 47,250 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟରେ 51,510 ରହିଛି। ପରବର୍ତ୍ତୀ ଖବର, ପୃଥିବୀରେ କୋଉଠି ବି ଖସିପାରେ ସ୍ୟାଟେଲାଇଟ୍, ବୈଜ୍ଞାନିକ ଦେଲେ ଚେତାବନୀ। ରୁଷିଆ ଏକ ସ୍ପେସ୍ ରକେଟ୍ ସାହାଯ୍ୟରେ ଏକ ଗୁପ୍ତଚର ସାମରିକ ଉପଗ୍ରହକୁ ମହାକାଶକୁ ପଠାଇଥିଲା, ଯାହାକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି ବୋଲି ରୁଷିଆ ମଧ୍ୟ ଦାବି କରିଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ଏହି ସାମରିକ ଉପଗ୍ରହ ନଷ୍ଟ ହେବା ପରେ ଅନିୟନ୍ତ୍ରିତ ହୋଇଯାଇଛି। ବର୍ତ୍ତମାନ ଏହା ଯେକୌଣସି ସମୟରେ ପୃଥିବୀ ଉପରେ ପଡ଼ିପାରେ। ପରବର୍ତ୍ତୀ ଖବର, ଇସାରା ଦେଲେ ମନ୍ତ୍ରୀ, ଲକଡାଉନ ସଟଡାଉନ ପାଇଁ ପ୍ରସ୍ତୁତ ସରକାର। ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଏହା ଏତେ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଝା ମେଲାଇ ଦେଉଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ଓ ସବୁ ରାଜ୍ୟର ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଛି, ତାହାକୁ ଦେଖିଲେ ଲକଡାଉନ ଓ ସଟଡାଉନ କରିବା ହିଁ ଏକମାତ୍ର ଉପାୟ। ପରବର୍ତ୍ତୀ ଖବର, ସାଇବର ଠକେଇ, କେବଳ ଡିସେମ୍ବରରେ ଭୁବନେଶ୍ୱରରୁ ହଡ଼ପ ହୋଇଛି 60 ଲକ୍ଷ। ପରବର୍ତ୍ତୀ ଖବର, ସୁପର ସୋଲଜର ତିଆରି କରୁଛି ଚୀନ, ଲାଗିବନି ଭୋକ, ହେବନି ନିଦ। ସାଧାରଣତଃ ଆପଣ ନିଶ୍ଚୟ ଶୁଣିଥିବେ ଯେ ମାଙ୍କଡ଼ ହେଉଛି ମଣିଷର ପୂର୍ବପୁରୁଷ। ଏବେ ଚୀନ ମାଙ୍କଡ଼ ଓ ମଣିଷଙ୍କ ଏକାଠି କରି ମହାମାନବ ତିଆରି କରିବାରେ ପ୍ରୟାସ ଚଳାଇଛି। ଚାଇନାର ଏକ ଲ୍ୟାବରେ ଉଭୟ ମଣିଷ ଓ ମାଙ୍କଡ଼ର ହାଇବ୍ରିଡ୍ ପ୍ରସ୍ତୁତ କରୁଛି, ଯେଉଁମାନେ କେବେ ହେଲେ ଭୋକ ଓ ଶୋଷକୁ ଅନୁଭବ କରିବେନି।